ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବେଗୁନିଆପଡ଼ାରେ ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ସୋମବାର ବେଗୁନିଆପଡ଼ା କଲ୍ୟାଣ ମଣ୍ଡପଠାରେ ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଓ ବେଗୁନିଆପଡ଼ା ପାଣ୍ଠି ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟ ଓ ଜନତା ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିସହିତ କୋଦଳା, ବେଗୁନିଆପଡ଼ା ସୁମଣ୍ଡଳର ସମସ୍ତ ଅଟୋ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଏକ ବିଶାଳକାୟ ସଚେତନତା ଶୋଭାଯାତ୍ରା ବ୍ଲକ ସମ୍ମୁଖରୁ ବାହାରି ବେଗୁନିଆପଡ଼ା ବଜାର ପରିକ୍ରମା କରିଥିଲେ। ପୁରୁଷୋତ୍ତମପୁର ଏସ୍ଡିପିଓ ନିମାଇଁ ଚରଣ ସେଠୀ ଓ କୋଦଳା ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ନୀଳ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଦିନକୁ ଦିନ ଗାଡ଼ି ମଟର ଓ ଯାନବାହନ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାସ୍ତାରେ ଯାତାୟାତ କରୁଥିବା ବେଳେ ସଚେତନତାର ଆବଶ୍ୟକ ରହିଛି ବୋଲି ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଏହା ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ହେଲମେଟକୁ ବ୍ୟବହାର କରିବା, ମଦ ପିଇ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନରେ କଥା ନ ହେବା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧ୍ୟାନ ଦେଲେ ଅନେକ ଦୁର୍ଘଟଣାକୁ ରୋକିବା ସହିତ ଅମୂଲ୍ୟ ଜୀବନ ରକ୍ଷା ହୋଇପାରିବ ବୋଲି ଆୟୋଜିତ ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଟିକେ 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 ସାଇଡ୍।
ପ୍ରଥମ ଆବଶ୍ୟକତା କଣ ଥାଇପାରେ? କିଏ କହିବ? ଜଣେ କୁହ। ପୁନରପି ଜନନୀ ଜଠରେ ଶୟନମ, ଅର୍ଥାତ୍ ନିଶ୍ଚିତ ମରିବା। ମୃତ୍ୟୁ ଚ ଧ୍ରୁବ। ଜାତ ଯେମିତି ଧ୍ରୁବ ବା ନିଶ୍ଚିତ ବା ସତ୍ୟ, ମୃତ୍ୟୁ ବି ସତ୍ୟ। କିନ୍ତୁ ଆଜିକାର ପତ୍ର ପତ୍ରିକାରେ ଆମେ ଦେଖିବା।
ସଡ଼କ ସୁରକ୍ଷା ସପ୍ତାହ ଯେଉଁ ପାଳନ ହେଉଛି, କ'ଣ କହିବେ, କିଭଳି ଭାବେ ଆଜି କାର୍ଯ୍ୟକ୍ରମ?
ନା, ଆମେ ଡିସାଇଡ଼୍ କଲୁ, ଆମର ଜିଲ୍ଲା ତରଫରୁ ହେଉଛି, ଗଞ୍ଜାମ ଜିଲ୍ଲା ତରଫରୁ ସବୁ ଥାନା ଅଞ୍ଚଳରେ ହେବ। ଆଜି ଆମେ କୋଦଳା ଥାନା ଏରିଆରେ ବେଗୁନିଆପଡ଼ାରେ ଫିକ୍ସ କରିଥିଲୁ, ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରେଇବୁ, କେମିତି ଟ୍ରାଫିକ୍ ଆୱାରନେସ୍ ଲୋକଙ୍କ ଭିତରେ ଆସିବ। ସଡ଼କ ଦୁର୍ଘଟଣା ଯେଉଁ ହେଉଛି, ବହୁତ ଧନ ଜୀବନ ଯାଉଛି, ବହୁତ ଲୋକ ମରୁଛନ୍ତି, ଇଞ୍ଜୁର୍ଡ ବି ହେଉଛନ୍ତି, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ଏ ଜନସଚେତନତା ମାଧ୍ୟମରେ ନିୟନ୍ତ୍ରଣ କେମିତି ହେଇପାରିବ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କୋଦଳାରୁ କୃଷ୍ଣ ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।